ପାରାଦ୍ୱୀପ ନେହେରୁବଙ୍ଗଳା ମହାନଦୀ ମୁହାଣ ମୁହଁରେ ଭାସିଗଲା ଶ୍ରୀକ୍ଷେତ୍ର ବୋଟ୍। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା। ଢେଉ ମାଡ଼ରେ କେନ୍ଦ୍ରାପଡ଼ା ରାଜନଗର ନିକଟ ବାଲିଟିକିରା ନିକଟରେ ଲାଗିଥିଲା ବୋଟ୍। ବୋଟ୍ରେ ଥିବା ମତ୍ସ୍ୟଜୀବୀ ବୋଟ୍ରୁ ଡେଇଁ ଜୀବନ ବଞ୍ଚାଇଥିବା ସୂଚନା। କୋଷ୍ଟଗାର୍ଡ ସହାୟତାରେ 8 ଜଣ ମତ୍ସ୍ୟଜୀବୀଙ୍କୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ଶ୍ରୀକ୍ଷେତ୍ର ନାମକ ବୋଟ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଭୀର ସମୁଦ୍ରରେ ଖରାପ ହୋଇଯାଇଥିଲା। ଉକ୍ତ ବୋଟ୍କୁ ଅନ୍ୟ ଏକ ବୋଟ୍ ସହାୟତାରେ କୂଳକୁ ଆଣୁଥିବା ବେଳେ ମହାନଦୀ ମୁହାଣ ନିକଟରେ ଦଉଡ଼ି ଛିଣ୍ଡି ଯାଇଥିଲା। ଫଳରେ ବୋଟ୍ଟି ଦିଶାହୀନ ଭାବେ ସମୁଦ୍ର ଭିତରକୁ ଭାସି ଯାଇଥିଲା। ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶରେ ମତ୍ସ୍ୟ ବିଭାଗ, ଏଆରଡି ଓ କୋଷ୍ଟଗାର୍ଡ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୋଟ୍ଟି ସମୁଦ୍ର ଢେଉ ମାଡ଼ରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବାଲିଟିକିରାରେ ଲାଖିଯାଇଥିଲା। ଫଳରେ ସମସ୍ତ ମତ୍ସ୍ୟଜୀବୀ ବୋଟ୍ରୁ ଡେଇଁ କୂଳକୁ ଆସିଛନ୍ତି। ସେମାନଙ୍କୁ ସୁରକ୍ଷିତ ପାରାଦ୍ୱୀପ ଆଣିବା ପାଇଁ କୋଷ୍ଟଗାର୍ଡର ଏକ ବୋଟ୍ ଘଟଣାସ୍ଥଳକୁ ଯାଇଥିବା ବେଳେ ବୋଟ୍ର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏକ ଟାପା ସାହାଯ୍ୟରେ କିଛି ମତ୍ସ୍ୟଜୀବୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍କୁ ଖୋଜାଖୋଜି କରୁଥିବା ସୂଚନା ମିଳିଛି। Bureau report, Om TV Odia.